40 ଲକ୍ଷ ଟଙ୍କା କାହାର? ଟିଟଲାଗଡ଼ ଷ୍ଟେସନରୁ ଜବତ 40 ଲକ୍ଷ ଟଙ୍କାକୁ ନେଇ ଏବେ ଦ୍ୱନ୍ଦ୍ୱ। ଟଙ୍କା ସହ ଧରାପଡ଼ିଥିବା ଯୁବକଙ୍କୁ ଜେରା କରିବ ପୁଲିସ ଏବଂ ଆୟକର ଟିମ୍। ଏତେ ପରିମାଣର କ୍ୟାସ୍ କାହା ପାଖକୁ ଯାଉଥିଲା, ସେ ନେଇ ଚାଲିଛି ତନାଘନା। ଗତକାଲି ତିରୁପତି ବିଳାସପୁର ଏକ୍ସପ୍ରେସରୁ 40 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିଲା। କଳାହାଣ୍ଡି କେସିଙ୍ଗାର ପ୍ରଭାସ ସାମୁଇଙ୍କଠାରୁ ଟଙ୍କା ଜବତ ହୋଇଥିଲା। ଟଙ୍କା ଜବତ କରିଥିଲା ଜିଆରପି। ଆଜି ଆୟକର ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, 40 ଲକ୍ଷ ଇଏ ହଇଚଇ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ, ଯେତେବେଳେ 40 ଲକ୍ଷ ଜବତ ହୋଇଛି। ପ୍ରକୃତରେ କାହାର ଏବଂ ଏବେ ସୁଦ୍ଧା କିଛି ସୁରାକ ମିଳିପାରୁଛି କି ତଦନ୍ତରୁ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ସୁଦ୍ଧା 40 ଲକ୍ଷ ଟଙ୍କା କାହାର ତାହା ସ୍ପଷ୍ଟ ଭାବରେ ଜଣା ପଡିନାହିଁ। ଆୟକର ବିଭାଗର 3 ଜଣିଆ ଟିମ୍ ପାଖାପାଖି ଗୋଟିଏ ଘଣ୍ଟାରୁ ଅଧିକ ହେବ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି, ପଚରା ଉଚରା ଜାରି ରଖିଛନ୍ତି। ଏବଂ ଟଙ୍କା ଯିଏ ପ୍ରଭାସ ସାମୁଇ କେସିଙ୍ଗାର, ସେ ଗତକାଲି ତିରୁପତି ବିଳାସପୁର ଏକ୍ସପ୍ରେସରେ ଯାଉଥିଲେ ଏବଂ ସେ ଟଙ୍କା ନେଇକି ଯାଉଥିଲେ। ଏହି ସମୟରେ ଯେତେବେଳେ ଜିଆରପି ସନ୍ଦେହ କରିଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କା ଜବତ କରାଯାଇଥିଲା ଏବଂ ଅନେକ ପ୍ରଶ୍ନ କରିଥିଲା ଜିଆରପି, କିନ୍ତୁ ସନ୍ତୋଷଜନକ କୌଣସି ପ୍ରକାର ଉତ୍ତର ଦେଇପାରିନଥିଲେ ପ୍ରଭାସ ସାମୁଇ। ଏବଂ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଆୟକର ବିଭାଗ ପହଞ୍ଚିଛି ଏବଂ ଗୋଟିଏ ଘଣ୍ଟାରୁ ଅଧିକ ସମୟ ହେବ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି, କିନ୍ତୁ ଆୟକର ବିଭାଗ ପକ୍ଷରୁ ମଧ୍ୟ କୌଣସି ପ୍ରକାର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖାଯାଇ ନାହିଁ କିମ୍ବା ଜିଆରପି ପକ୍ଷରୁ ପ୍ରତିକ୍ରିୟା ରଖାଯାଇ ନାହିଁ। ଏଇ ଟଙ୍କା କାହାର ତ ନିଶ୍ଚିତ ଭାବରେ ଆମେ କହିବା, ଯେହେତୁ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏଇ 40 ଲକ୍ଷ ଟଙ୍କା ସେ ନେଇ କେଉଁଠିକୁ ଯାଉଥିଲେ, କାହା ପାଖରୁ ଆଣିଥିଲେ, ଏଇ ଟଙ୍କା କାହାର, ଏ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଟଙ୍କା କାହାର। ମଧୁସ୍ମିତା।
ତ ବିଲକୁଲ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ, କିନ୍ତୁ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ବର୍ତ୍ତମାନ ସମୟରେ ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି ଆୟକର ବିଭାଗ। ଗତକାଲି ଯେତେବେଳେ ଜିଆରପି ପକ୍ଷରୁ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ସେଇ ସମୟରେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଯଦି ବି କ୍ୟାମେରା ଆଗରେ ଜିଆରପି ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନଥିଲା, କିନ୍ତୁ ଯାହା ଅଧିକାରୀ କହିଥିଲେ ଯେ ଏଇ ଟଙ୍କା କେଉଁଠିକୁ ନେଉଥିଲେ ଏବଂ କାହା ପାଖରୁ ଆଣିଥିଲେ, ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ଉତ୍ତର ଦେଇପାରୁନାହାନ୍ତି। ସେଇଥିପାଇଁ ଆୟକର ବିଭାଗ ସହିତ ଯୋଗାଯୋଗ ହୋଇଛି। ଗତକାଲି ଯାହା କହିଥିଲେ ଜିଆରପି ପକ୍ଷରୁ, ଆଜି ଆୟକର ବିଭାଗର 3 ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ପୁଣି ଥରେ ତଦନ୍ତ ଆରମ୍ଭ ହୋଇଛି। କେଉଁ ଜାଗାରୁ ଟଙ୍କା ଆସିଛି, କେଉଁ ଜାଗାକୁ ନେଉଥିଲେ, ଟଙ୍କା କାହାର, ପ୍ରକୃତରେ ସେ ଟଙ୍କା ତାଙ୍କର ନା ଆଉ କାହାଠାରୁ ଆଣିଥିଲେ, ଏ ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ତଦନ୍ତ ଜାରି ରହିଛି।
ବିଲକୁଲ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତଦନ୍ତ ଘେରରେ ବର୍ତ୍ତମାନ ସମୟରେ ଏବଂ ତଦନ୍ତ ଜୋରଦାର ମଧ୍ୟ କରାଯାଉଛି। ଆୟକର ଟିମ୍ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରଖିଛନ୍ତି ବା ତଦନ୍ତ ଜାରି ରଖିଛନ୍ତି। ଧନ୍ୟବାଦ ଚିତ୍ତରଞ୍ଜନ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ।